ଓଡ଼ିଶାରେ କରୋନା ସ୍ଥିତି ଓ ରଥଯାତ୍ରା ସମ୍ପର୍କରେ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କରୋନା ସ୍ଥିତି ଏବେ ମୁକାବିଲା ପ୍ରସ୍ତୁତି ନେଇ ଆଜି ଫୋନରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଶୁକ୍ରବାର ସକାଳେ ଫୋନରେ କରୋନା ମୁକାବିଲା ଏବଂ ଶ୍ରୀକ୍ଷେତ୍ର ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି। ଆଜି ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଉଥିବା ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ, ସେ ନେଇ ରାଜ୍ୟ ସରକାର ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଗତକାଲି ଅପରାହ୍ନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାକ୍ତର କୃଷ୍ଣ କୁମାର ଓ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ରଥଯାତ୍ରା ସମ୍ପର୍କରେ କ'ଣ ମତ ରଖିଲେ, ତାହା ଜଣାପଡ଼ିନାହିଁ। କିନ୍ତୁ ଆଜି ବସୁଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକରେ ରଥଯାତ୍ରା ନେଇ କିଛି ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଆଲୋଚନା ହେଉଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ କରାଯିବାର ସୂଚନା ମିଳିଛି। 2018 ବ୍ୟାଚର ଜଣେ ଆଇପିଏସ୍ ବୋଲି କହି ଭୁଆଁ ବୁଲାଉଥିବା ନକଲି ମହିଳା ଆଇପିଏସ୍ ଅଫିସର ଗିରଫ। ଭୁବନେଶ୍ୱରରୁ ଜଣେ ନକଲି ମହିଳା ଆଇପିଏସ୍ ଅଫିସରଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଗତକାଲି ତାଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ଏହି ନକଲି ଆଇପିଏସ୍ ଅଫିସର ଜଣକ ହେଉଛନ୍ତି ଶର୍ମିଷ୍ଠା ବେହେରା। ସେ ମହିଳା ଥାନାକୁ ଫୋନ୍ କରି ନିଜକୁ 2018 ବ୍ୟାଚର ଜଣେ ଆଇପିଏସ୍ ଅଫିସର ବୋଲି ପରିଚୟ ଦେଇଥିଲେ। ତାଙ୍କ ପାଖକୁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବାକୁ କହିଥିଲେ। ତା'ଛଡ଼ା ତାଙ୍କ ପାଖକୁ କିଛି ଟଙ୍କା ପଠାଇବାକୁ କହିଥିଲେ। କରୋନା କଟକଣା ସମୟରେ ଜଣେ କନେଷ୍ଟବଳଙ୍କୁ ଡ୍ୟୁଟି ପରିବର୍ତ୍ତନ ପାଇଁ ଫୋନ୍ କରି ଚାପ ବି ପକାଇଥିଲେ। ଏଥିପାଇଁ ରିଜର୍ଭ ଅଫିସରଙ୍କୁ ବାରମ୍ବାର ଫୋନ୍ କରିଥିଲେ। ଗିରଫ ମହିଳା ଜଣକ କନେଷ୍ଟବଳଙ୍କ ସାଙ୍ଗ ବୋଲି ସୂଚନା ମିଳିଛି। ଏହାପରେ କ୍ୟାପିଟାଲ ଥାନା ଆଇଆଇସି ଶର୍ମିଷ୍ଠା ବେହେରା ରହୁଥିବା ଫରେଷ୍ଟ ପାର୍କ ଘରକୁ ଯାଇ ତଦନ୍ତ କରି ଜାଣିପାରିଲେ ଯେ ସେ ଜଣେ ନକଲି ଆଇପିଏସ୍ ଅଫିସର। ତାଙ୍କ ଘରୁ କିଛି ଆଇପିଏସ୍ ଅଫିସର ନକଲି ପୋଷାକ ଓ ଟୋପି ମିଳିଥିଲା। ଏହାଛଡ଼ା ତାଙ୍କର କିଛି ନକଲି ଆଇପିଏସ୍ ଅଫିସରର ଫଟୋ ବି ଜବତ କରିଥିଲା ପୋଲିସ। ଏହାପରେ ପୋଲିସ ଶର୍ମିଷ୍ଠା ବେହେରାଙ୍କୁ ଗିରଫ କରିଥିଲା। ଏନେଇ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ସରପଞ୍ଚଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। 2 ଗଜ ଦୂରତା ବଜାୟ ରଖିବାକୁ ଦେଶବାସୀଙ୍କୁ ନିବେଦନ। ପଞ୍ଚାୟତିରାଜ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରପଞ୍ଚମାନଙ୍କୁ ସମ୍ବୋଧିତ କରି କହିଥିଲେ, କରୋନା ଭୂତାଣୁ ଆମର କାମ କରିବାର ପଦ୍ଧତିକୁ ବଦଳାଇ ଦେଇଛି। ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଏହା ସହିତ ପ୍ରଧାନମନ୍ତ୍ରୀ କରୋନା ବିରୋଧୀ ଲଢ଼ିବା ପାଇଁ 2 ଗଜର ଦୂରତା ଜରୁରୀ ବୋଲି ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। ଲୋକଙ୍କ ଏ ବିଷୟରେ ସଚେତନ କରାଇବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ଦେଶର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ସେମାନଙ୍କ ସମସ୍ୟା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। କରୋନା ଭୂତାଣୁର ମୁକାବିଲା ପାଇଁ ସେମାନେ କିପରି ପଦକ୍ଷେପ ନେଉଛନ୍ତି, ତାହା କହିଛନ୍ତି। ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିବା ସହିତ କରୋନା ମୁକାବିଲାରେ ଗ୍ରାମ ପଞ୍ଚାୟତଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି ଅବସରରେ ଇ ଗ୍ରାମ ସ୍ୱରାଜ୍ୟ ପୋର୍ଟାଲ ମୋବାଇଲ ଆପ୍ ଓ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। କରୋନାରେ ହଲିଉଡ ରାପର ଫ୍ରେଡ୍ ଗର୍ଣ୍ଟଙ୍କ ନିଧନ। ହଲିଉଡ ରାପର ଫ୍ରେଡ୍ ଗର୍ଣ୍ଟଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର ସାମ୍ନାକୁ ଆସିଛି। ଫ୍ରେଡ୍ 35 ବର୍ଷ ବୟସରେ ଦୁନିଆରୁ ବିଦାୟ ହୋଇଯାଇଛନ୍ତି। ଫ୍ରେଡ୍ଙ୍କ ବନ୍ଧୁ ଡିଜେ ସେଲ୍ସଙ୍କ ଦ୍ୱାରା ସୋସିଆଲ ମିଡିଆରେ ଏକ ସୂଚନା ଦିଆଯାଇଛି। ସୋସିଆଲ ମିଡିଆ ୟୁଜର ତଥା ଷ୍ଟାରମାନେ ଡିଜେ ସେଲ୍ଫିଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଦୁଃଖ ପ୍ରକାଶ କରିଛନ୍ତି। ଫ୍ରେଡ୍ଙ୍କ ମୁଖପାତ୍ରଙ୍କ ସୂଚନା ଅନୁଯାୟୀ, ଫ୍ରେଡ୍ ଆଇସିୟୁରେ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଉନ୍ନତି ମଧ୍ୟ ଆସୁଥିଲା।
କିନ୍ତୁ ତାଙ୍କର କିଡନୀ ସମସ୍ୟା ଜାରି ରହିଥିଲା। ଜ୍ୱର ମଧ୍ୟ ଯଥେଷ୍ଟ କମିଯାଇଥିଲା। ଫ୍ରେଡ୍ସ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ଥିଲେ କହୁଛନ୍ତି। ଏପ୍ରିଲ 7ରେ ଫ୍ରେଡ୍ସ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ କରୋନା ଆକ୍ରାନ୍ତ ବୋଲି କ୍ୟାପସନ ଲେଖିଥିଲେ। ଆଶାକର୍ମୀଙ୍କୁ ମାଡ଼ ମାରି ଜଣେ ଗିରଫ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ୱାସ୍ଥ୍ୟସେବା ପଚାରି ବୁଝିଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ବାରବାଟୀ ଗ୍ରାମର ଆଶାକର୍ମୀ ସୁଭଦ୍ରା ଭଙ୍କ ପ୍ରଶାସନ ପକ୍ଷରୁ ନେଲିଆ ବ୍ଲକ କମେନ୍ସମେଣ୍ଟ ଅଞ୍ଚଳରେ ସର୍ଭେ କାମରେ ନିୟୋଜିତ ଅଛନ୍ତି। ତେବେ ସୁଭଦ୍ରା ଗୁରୁବାର ଡ୍ୟୁଟି ସାରି ଘରକୁ ଫେରିବା ବେଳେ କମେନ୍ସମେଣ୍ଟ ଅଞ୍ଚଳରୁ ଆସିଥିବା ନେଇ ଗ୍ରାମର ରମେଶ ମହାଳିକ ତାଙ୍କୁ କମେଣ୍ଟସ କରିଥିଲେ। ଏଥିସହ ଗ୍ରାମରେ ପୂରାଇବାକୁ ବାରଣ କରିଥିଲେ। ପରେ ରମେଶଙ୍କ ପରିବାର ସୁଭଦ୍ରା ଘରେ ପଶି ତାଙ୍କ ସହ ଝିଅ ଓ ଶାଶୁଙ୍କୁ ମଧ୍ୟ ମାରିଥିଲେ। ଏଥିରେ 3 ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ରହିଛନ୍ତି। ଏହି ଘଟଣାକୁ ନେଇ ସୁଭଦ୍ରାଙ୍କ ପକ୍ଷରୁ ବାଲେଶ୍ୱର ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 99/20ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ରମେଶକୁ ଗିରଫ କରିଛି। ଅନ୍ୟପଟେ ପ୍ରତିପକ୍ଷଙ୍କ ପକ୍ଷରୁ ମଧ୍ୟ ଥାନାରେ ଆଉ ଏକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ସକାଳେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆଶାକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ଅନ୍ୟ ଆଶାକର୍ମୀ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରିବାକୁ ନେଇ ଅସନ୍ତୋଷ ଦେଖାଯାଇଛି।